ଦଶପଲ୍ଲାହୋମିଓ ଚିକିତ୍ସାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ରୋଗୀଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନିକଟରେ ଥିବା ହୋମିଓପାଥି ଚିକିତ୍ସାଳୟଟି ଦଶପଲ୍ଲାର ଛାତି ଉପରେ ଥିବାବେଳେ ସାଧାରଣ ଲୋକମାନେ ବହୁ ନାନା ପ୍ରକାର ରୋଗରୁ ସୁସ୍ଥ ହେବା ଲକ୍ଷ୍ୟ ରଖି ଚିକିତ୍ସାଳୟକୁ ଆସିଥାନ୍ତି। ହେଲେ ଏହି ଚିକିତ୍ସାଳୟରେ କୌଣସି ଡାକ୍ତର ଉପସ୍ଥିତ ନଥିବା ବେଳେ ସେହି ଚିକିତ୍ସାଳୟର ଚତୁର୍ଥ ଶ୍ରେଣୀର କର୍ମଚାରୀ ବା ପିଅନ ସାଜିଛନ୍ତି ଚିକିତ୍ସକ ବା ଡାକ୍ତର। ନିଜକୁ ଡାକ୍ତର ଭାବୁଥିବା ଚତୁର୍ଥ ଶ୍ରେଣୀର କର୍ମଚାରୀ ବା ପିଅନ ରୋଗୀଙ୍କୁ ତୁ ତୁ ମେ ମେ କରି କଥା ହେବା ସହ ଆଡ଼ ଆଖିରେ ଦେଖିଥାନ୍ତି। ହେଲେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଯଦି ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ବା ପିଅନ ଡାକ୍ତରଙ୍କ କାମ କରିବେ, ଏଠିକାର ଡାକ୍ତର କରୁଛନ୍ତି କ'ଣ? ଖାଲି ଦେଖିବାର କଥା ଏଠି କେବେ ସୁଧୁରିବ ବ୍ୟବସ୍ଥା, ଆଉ କେତେ ଦିନ ଖେଳ ଖେଳିବେ ରୋଗୀଙ୍କ ଜୀବନ ସହ।
ତମ ନାଁ କ'ଣ?
ନୀତି ପ୍ରଧାନ।
ଘର?
ଶିମିଳି ସାହି।
ଏଠି କ'ଣ ପାଇଁ ଆସିଥିଲେ?
ମେଡିସିନ ପାଇଁ।
କ'ଣ ହେଇଛି? କ'ଣ ଅସୁବିଧା ହେଲା?
ମୁଁ ଆସିବା ଭିତରେ ମୁଁ ଆସୁଛି, ସେ କହିଲେ ରୁହ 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 ରୁହ। ତାପରେ ସେଠି କହିଲେ ତମର କ'ଣ ହେଇଛି, ଖାସ ହେଉଛି? ବୋଲେ ଖାସ ହେଉନି, ମୋର ହାତ ଇଏ ଛାତିଟା ପେନ୍ ହେଉଛି। ଏଠି ସେ କହିଲେ ଏଠି କେହି ନାହାନ୍ତି ଔଷଧ ଦେବାକୁ, ତମେ ଯାଇକି ହୋମିଓପାଥି ଔଷଧ ଖାଅ, ଏଇ ଏଲୋପାଥି ଔଷଧ ଖାଅ। ହେଲେ ଆମେ ଯଦି ଆସୁଛୁ ଔଷଧ ପତ୍ର ମିଳୁନି, ଆଉ କ'ଣ କରିବାର ଅଛି? କାହିଁ ମେଡ଼ିକାଲ ରହିବା, ଲୋକ ରହିବେ କାହିଁକି? ଯଦି ଦବାର ନାହିଁ ମେଡ଼ିକାଲ ଖୋଲିବା ଦରକାର ନାହିଁ।
ଠିକ୍ ଅଛି।
ଗାଈ ବଳଦ ଭଳିଆ ଗୋଟେ କଥାବାର୍ତ୍ତା କରୁଛନ୍ତି, ରୁହ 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 ବୋଲି।
ନାଇଁ, ଆପଣ ଏଠି କ'ଣ ଅଛନ୍ତି?
ନା, ସେଇ କଥା ମ୍ୟାଡ଼ାମ।
ନାଇଁ, ଆପଣ ଏଠି କ'ଣ ଅଛନ୍ତି?
PTS ଅଛି।
ଏଠି କ'ଣ ଏଠି ଯିଏ ଇନଚାର୍ଜ କିଏ ଏଠିର?
ନା, ମୁଁ ଏତେ କଥା ମୋ ମ୍ୟାଡ଼ାମ ଆସିଲେ ଯାହା କହିବେ କହିବେ।
ନାଇଁ, ଡକ୍ଟର ବିନା ଡକ୍ଟରରେ କେମିତି ଚାଲିଛି ଏଠି? କୁହନ୍ତୁ, ଆପଣ ଏଠି କ'ଣ ଅଛନ୍ତି? କ'ଣ ଏଠି ମାନେ ରୋଗୀଙ୍କୁ ଫେରଉଛନ୍ତି, କହୁଛନ୍ତି ଏଲୋପାଥିରେ ଦେଖାଅ, ଏସବୁ କ'ଣ?
ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, HRTV Odia.